ଆଉ ସିଙ୍ଗିଲ୍ ନାହାନ୍ତି ଦଙ୍ଗଲ ଗାର୍ଲ, ସେ ଏବେ ଡବଲ ହୋଇଯାଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ସୁପରଷ୍ଟାର ଆମିର ଖାନଙ୍କ ବ୍ଲକବଷ୍ଟର ଫିଲ୍ମ ଦଙ୍ଗଲର ଅଭିନେତ୍ରୀ ଜାୟରା ୱାସିମଙ୍କ କଥା। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦଙ୍ଗଲରେ ଅଭିନୟ କରିଥିବା ଅଭିନେତ୍ରୀ ଜାୟରା ୱାସିମ। 2019 ମସିହାରେ ଧାର୍ମିକ କାରଣ ଦର୍ଶାଇ ସେ ବଲିଉଡ୍ ଛାଡ଼ିଥିଲେ। ଏବେ ଜାୟରା ବିବାହ କରିଥିବା ଖବର ସାମ୍ନାକୁ ଆସିଛି। ତେବେ ଶୁକ୍ରବାର ଦିନ ସନ୍ଧ୍ୟାରେ ଇନଷ୍ଟାଗ୍ରାମରେ ନିଜ ବିବାହ ଉତ୍ସବର ଫଟୋକୁ ସେୟାର କରି ସମସ୍ତଙ୍କୁ ଜଣାଇଛନ୍ତି ପୂର୍ବତନ ଅଭିନେତ୍ରୀ ଜାୟରା। ସେ କାହାକୁ ବାହା ହୋଇଛନ୍ତି ତାହାଙ୍କ ଫଟୋ ସାମ୍ନାକୁ ଆସିନାହିଁ। ତେବେ ଜାୟରା ତାଙ୍କ ବିବାହ ଉତ୍ସବର ଦୁଇଟି ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁ ଫଟୋରେ ଦେଖିବାକୁ ମିଳିଛି ପ୍ରଥମେ ସେ ଏକ କଲମ ଧରି ହସ୍ତାକ୍ଷର କରୁଛନ୍ତି, ଆଉ ଦ୍ୱିତୀୟ ଫଟୋରେ ଜାୟରା ଏବଂ ତାଙ୍କ ସ୍ୱାମୀ ଏକାଠି ଜହ୍ନକୁ ଚାହିଁ ରହିଥିବା ଦେଖିବାକୁ ମିଳିଛି। ହେଲେ ଦୁହେଁଙ୍କ ମୁହଁ ଦେଖାଯାଉ ନାହିଁ। କିନ୍ତୁ ସେ ବିବାହ କରିଥିବା ନେଇ ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ସକୁ ଜଣାଇଛନ୍ତି। ଜାୟରାଙ୍କ କଥା କହିବାକୁ ଗଲେ 16 ବର୍ଷ ବୟସରେ ଆମିର ଖାନଙ୍କ ଫିଲ୍ମ ଦଙ୍ଗଲରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ। ଏହି ଫିଲ୍ମରେ ସେ କୁସ୍ତି ଯୋଦ୍ଧା ଗୀତା ଫୋଗଟଙ୍କ ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ଅଭିନୟ ପାଇଁ ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ମିଳିଥିଲା। ଏହାପରେ ସେ ସିକ୍ରେଟ୍ ସୁପରଷ୍ଟାରରେ ଆଉ ଏକ ପ୍ରଭାବଶାଳୀ ଭୂମିକାରେ ଅଭିନୟ କରିଥିଲେ, ଯାହା ତାଙ୍କୁ ବଲିଉଡର ସବୁଠାରୁ ପ୍ରଭାବଶାଳୀ ଯୁବ ଅଭିନେତ୍ରୀ ଭାବେ ଆହୁରି ସୁଦୃଢ଼ କରିଥିଲା। ତେବେ ଶେଷ ଥର ପାଇଁ ତାଙ୍କୁ ଦି ସ୍କାଇ is ପିଙ୍କରେ ଦେଖିବାକୁ ମିଳିଥିଲା। ତେବେ 2019 ମସିହାରେ ଅଭିନୟ ତାଙ୍କ ଧର୍ମର ବିପରୀତ ବୋଲି କହି ସେ ଚଳଚ୍ଚିତ୍ର ଛାଡ଼ିବା ନେଇ ଘୋଷଣା କରିଥିଲେ। ତେବେ ସେ 2025ରେ ବିବାହ କରିଛନ୍ତି। ହେଲେ ଏଯାଏଁ ତାଙ୍କ ସ୍ୱାମୀଙ୍କ ଫଟୋ ସୋସିଆଲ ମିଡିଆରେ ସେୟାର କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।